ଏଥର ଦେଖାଯାଉ, ମନଟା ଯେଭଳି ଚିନ୍ତନ କରେ ସେଭଳି ଚିନ୍ତା କରିବାର କାରଣ କ'ଣ? ସେଇ ପରିବେଶ ହିଁ ଆପଣଙ୍କ ହୁଁ।
ପଢ଼ୁଛ?
ମନକୁ
ତମର ଆଉ କିଛି ଦରକାର କି? କିଛି ଅସୁବିଧା ଅଛି କି, କୁହ।
ନାଇଁ ମ, ମୋର କ'ଣ ଦରକାର?
ତମେ ଟିକେ ବାହାରେ ବସିକି ପଢ଼ାପଢ଼ି କରୁଛ, ଭିତରେ କ'ଣ ଗରମ ହେଉଛି କି? ଏସି ଗୋଟେ ଲଗେଇଦେବି କି?
ଦେଖ, ଘରର ଫାଇନାନ୍ସିଆଲ୍ ସିଚୁଏସନ୍ ଏବେ ଠିକ୍ ନାହିଁ। ମୋ ପଢ଼ା ପାଇଁ ତୁମେ ଏତେ ଖର୍ଚ୍ଚ କରୁଛ, ଏତେ ଟେନସନ୍, ଘର କଥା ବୁଝୁଛ, କାହିଁକି ଟେନସନ୍ ନେବ କହିଲ? ବେକାର ଥାଉ, ମୁଁ ପଢ଼ିଦେବି, କିଛି ଅସୁବିଧା ନାହିଁ।
ତମେ କାହା ସ୍ତ୍ରୀ ଜାଣିଛ ଟି? ତମେ ଗୋଟେ ସରକାରୀ ପିଅନର ସ୍ତ୍ରୀ। ତମର ଗୋଟେ କିଛି ଅସୁବିଧା ହେଇଯିବ କେବେ ନୁହଁ। ତମେ ଆରାମସେ ପଢ଼ାପଢ଼ି କରି ଗୋଟେ ଭଲ ଚାକିରିଟା କର, ତାପରେ ତମର ଖୁସି ଜୀବନ ପଡ଼ିଛି ନା। ଆଉ ଏସି ଲଗେଇବା ଦାୟିତ୍ୱ ମୋର, ତମେ ଚିନ୍ତା କରନି। ତମେ ଆରାମସେ ପଢ଼, ମୁଁ ଯାଉଛି, ଆଉ କ'ଣ କାମ ଅଛି ଟିକେ କରିଦିଏ।
ଆରେ ରୁହ ରୁହ, ଗୋଡ଼ କାହିଁ ଘଷୁଛ ମୋର ତମେ?
ତମେ ପାଠ ଛଡ଼ା ଆଉ କିଛି ଚିନ୍ତା କରିବନି। ତମ ଗୋଡ଼ କ'ଣ, ମୁଣ୍ଡ ବି ମୁଁ ଘଷିବି। ତମେ ଆରାମସେ ପାଠ ପଢ଼। ତମ ପାଇଁ କେତେ ସ୍ୱପ୍ନ ଦେଖିଛି ମୁଁ, କେତେ ପରିଶ୍ରମ କରୁଛି। ପଢ଼।
ନାଇଁ ନାଇଁ, ଛାଡ଼ ତମେ।
ତମେ ପାଠ ପଢ଼, ପାଠ ପଢ଼, ବେଶୀ କଥା ନାହିଁ। ଟାଇମ୍ ହେଲାଣି, କ୍ଲାସ୍ ବି ଯିବ ନା।
ହଁ ପ୍ରଶାନ୍ତ।
ହଁ ଭାଇ।
କ'ଣ ଚାଲିଛି ଏବେ?
ନା, ଏବେ ଯାଇଥିଲି ଜଷ୍ଟ ମିନୁକୁ ଛାଡ଼ିବା ପାଇଁ କ୍ଲାସ୍ରେ, ତୋ ସାଙ୍ଗରେ ଦେଖା ହେଇଗଲା।
ତୋରି ଭଲ, ତୁ ବି ଚାକିରିଆ, ତାକୁ ପଢ଼ଉଛୁ, ମଜା ହେଁ?
କ'ଣ ଭାଇ।
ଯାଅ, ଆଜିକାଲି ଦୁନିଆରେ କିଏ କାହା ସ୍ତ୍ରୀକୁ ପାଠ ପଢ଼ଉଛୁ? ଯାଅ, ତୁ ତ ପାଠ ପଢ଼ଉଛୁ, ସିଏ ବି ଚାକିରି କରିବ, ତୁ ତ ଏମିତି ବି ଚାକିରିଆ, ଦୁଇ ଜଣଙ୍କର ଲାଇଫ୍ ପୁରା ବହୁତ ବଢ଼ିଆ ରହିବ।
ସାର୍, ଆପଣଙ୍କ ସ୍ତ୍ରୀ କହୁଛନ୍ତି ଆପଣ ତାଙ୍କ ପାଇଁ କିଛି କରିନାହାନ୍ତି, ସିଏ ଯାହା କରୁଛନ୍ତି ନିଜ ପରିଶ୍ରମରେ କରିଛନ୍ତି, ଆଉ ସିଏ ପୁଣି ଉଲ୍ଟା ଆପଣଙ୍କ ଉପରେ ଏବେ ନିର୍ଯାତନା କେସ୍ ଦେଇଛନ୍ତି। ସାର୍, ତା ପାଇଁ ଆପଣ କ'ଣ କହିବା ପାଇଁ ଯିବେ sir?
He had lived most the life of friends, of May. Boy, ability to run fast is wonderful. Our face run fast is wonderful. Your face looks cheerful.
ପଢ଼ା ଚାଲିଛି।
ହଁ। Books School ସକାଳ, ହଁ ଖାଇଥିଲି।
ଖାଇଥିଲ?
ଆଚ୍ଛା, ମୁଁ ତୁମକୁ ଯେଉଁ ବୁକ୍ କଥା କହିଲି, ତୁମେ ଆଣିଥିଲ କି?
ବହି?
ହଁ, କହିଥିଲି ଯେ ତୁମକୁ।
ହଉ, ମୁଁ ନେଇ ଆସିବି ଆଜି, ତମେ ପଢ଼ୁଥାଅ ହେଲା।
ହୁଁ।
ହଁ ଭାଇ, ପ୍ରଣାମ। ଭାଇ, ଗୋଟେ କଥା ଥିଲା ଗୋଟେ, ଟିକେ 3-4 ହଜାର ଟଙ୍କା ଧାର ମିଳିବ କି ଏବେ? ନା ନା ନା, ଟିକେ ସୁଚିର ପଢ଼ା ପାଇଁ ଟିକେ ଦରକାର ଥିଲା ତ, ଆଉ ମନ୍ଥ ଏଣ୍ଡ ନା, ମୋ ପାଖରେ ବି ନାହିଁ ଏବେ। ହଉ ଭାଇ, ହଁ, ଫୋନ୍ପେ କରିଦେବି। ହଁ, ଧନ୍ୟବାଦ ଭାଇ। ଆରେ, ଝାଡ଼ୁ ମାରିତେ କିଏ କହିଲା ତୁମକୁ?
କାଇଁ?
ଏକ୍ଜାମ୍ ଅଛି ପା, ଆଉ ପଢ଼ିବ ଯାଉନ, ଦିଅ ଝାଡ଼ୁ ମାରି, ଯାଅ ପଢ଼ିବ।
Did you write the answers? No, I didn't. 83. I know a statement that refers to the time, the date. Oh, ରୁହ ଟିକେ। The time, weather, etc. Function design. First. ରୁହ ଟିକେ।
କୁଆଡ଼େ ଯାଉଛ?
ରୁହ ଟିକେ, କୁଆଡ଼େ ଯାଉଛ? ହ୍ୟାଲୋ। ନା, ନାଇଁ ତ।
ସୁଚି, ତମେ ଯାହା ବି କଲ ଠିକ୍ କଲ?
ମୁଁ ଯାହା କଲି ସବୁ ଭୁଲ କଲି, ଆଉ ତମେ ସବୁ ଠିକ୍ କରି ଚାଲିଛ।
କ'ଣ ମୁଁ ଭୁଲ କରିଛି? ଦୀର୍ଘ 4-5 ବର୍ଷ ହେଲା ମୁଁ ତୁମ ପାଇଁ ନିଜର ସ୍ୱପ୍ନକୁ ଜଳାଞ୍ଜଳି କରି ତୁମ ସ୍ୱପ୍ନକୁ ପ୍ରାୟୋରିଟି ଦେଇଛି। ତମେ ଯାହା ବି କହିଛ ସବୁ କିଛି ଡିମାଣ୍ଡ ମୁଁ ଫୁଲଫିଲ୍ କରିଛି। ନିଜ ମୁଣ୍ଡରେ ଏତେ ବଡ଼ ଲୋନ୍ ନେଇକି ତୁମ ପାଇଁ ମୁଁ ସବୁ କିଛି କରୁଛି। ଷ୍ଟିଲ୍ ମୁଁ ଆଜି ବହୁତ ଖରାପ ହେଇଗନି ନା?
ଆଉ ଯେଉଁ 5 ବର୍ଷ ତଳେ ତମେ ମୋତେ ମିଛ କହିକି ବାହା ହେଇଥିଲ ନା, ମୋର ତମ ସହିତ ବାହା ହେବାର ନଥିଲା।
ମୁଁ ଚାହିଁଥିଲେ ତୁମକୁ ଛାଡ଼ି ପାରିଥାନ୍ତି, କିନ୍ତୁ ମୁଁ ତୁମ ଉପରେ କେବଳ ଦୟା କଲି। ନହେଲେ ମୋ ଭଳିଆ ଗୋଟେ ର୍ୟାଙ୍କ ୱାନ୍ ଅଫିସର ତମ ଭଳିଆ ଗୋଟେ ଛୋଟ ଲୋକ ପିଅନ ସହିତ ରହିବ? କେବେ ବି ନୁହେଁ।
ପିଅନ? ଯେତେବେଳେ ତମକୁ ମୁଁ ଖୋଇ ଦେଉଥିଲି ସେତେବେଳେ ପିଅନ ନଥିଲି, ଯେତେବେଳେ ତମ ସ୍ୱପ୍ନକୁ ମୁଁ ପ୍ରାୟୋରିଟି ଦେଉଥିଲି ସେତେବେଳେ ପିଅନ ନଥିଲି, କିନ୍ତୁ ଆଜି ଯେତେବେଳେ ତମେ ଗୋଟେ ଚାକିରି ପାଇକି ବଡ଼ ମଣିଷ ହେଇଗଲ, ସେତେବେଳେ ମୁଁ ଆଜି ଥାର୍ଡ଼ ଗ୍ରେଡ୍ ପିଅନ ହେଇଗଲି, ଆଉ ତମର ସିଏ ର୍ୟାଙ୍କ ୱାନ୍ ଅଫିସର। ବାह!
କ'ଣ କହିଲ?
ମ୍ୟାମ୍, ଆପଣଙ୍କ ଉପରେ ଯେଉଁ ଆପଣଙ୍କ ସ୍ୱାମୀ ଆରୋପ ଲଗେଇଛନ୍ତି ତା କେତେ ଦୂର ସତ?
ଦେଖନ୍ତୁ, ସେ 5 ବର୍ଷ ତଳେ ମୋତେ ମିଛ କହିକି ବାହା ହେଇଥିଲେ କି ସେ ଜଣେ ଅଫିସର ଥିଲେ, କିନ୍ତୁ ସେ ଜଣେ ଅଫିସର ନୁହନ୍ତି, ସେ ଗୋଟେ ପିଅନ ଥିଲେ। ତାପରେ ସେ ଯୌତୁକ ଦାବି କରିକି ମୋ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ସେସବୁ ସହିକି ବି ମୁଁ ତାଙ୍କ ପାଖରେ ରହିଛି। କିନ୍ତୁ ଆଜି ଯେତେବେଳେ ମୁଁ ଗୋଟେ ପାଠ ପଢ଼ି ଭଲ ଅଫିସର ହେଇଛି, ସେ ବି ସବୁ ଟଙ୍କା ମୋ ପାଖରୁ ଲୁଟି ନେବା ପାଇଁ ଚାହୁଁଛନ୍ତି। ଆ ଛଡ଼ା ଆଉ ସେ ଯାହା ବି ମୋ ନାଁରେ କହିଛନ୍ତି, ଏସବୁ ମିଛ। ଆଜି ମୁଁ ଯେଉଁଠି ଅଛି ସବୁ ମୋ ପରିଶ୍ରମରେ ଅଛି। ସେ ମୋ ପାଇଁ ଜୀବନରେ କିଛି ବି କରିନାହାନ୍ତି।
ସାର୍ କୁହନ୍ତୁ।
ମୋ ବାଳଟା ଭିତରେ ଆଣି ବୁମଟା ଗଳେଇ ଦଉନ। ସାର୍ ସାର୍ କି ନିର୍ଯାତନା ବେ? ତାକୁ ନେଇକି ମୁଁ ମହାନଦୀରେ ଡୁବଉଥିଲି ପକେଇକି ନା କୋଇଲା ପକେଇକି ଚଲଉଥିଲି ନିଆଁର ନିର୍ଯାତନା କି ସବେ ବେ? ମୁଁ ପୁରା ଗାମୁଛା ପିନ୍ଧିକି ତା ପାଇଁ ଘର ସବୁ କାମ ମୁଁ କରିଛି ନିଜେ। ରାତିରେ ମୁଁ ଖଟିକି ଆସିକି ତା ପାଇଁ ତା ଗୋଡ଼ ଚିପିଛି ମୁଁ ଆସିକି। ଆଉ ଆଜି ସେ ଚାକିରିଆ ହେଇସାରିଲା ପରେ ମୁଁ ତାକୁ ନିର୍ଯାତନା ଦେନି? ମୋ ବାଳଟା କରିନି ନା ନିର୍ଯାତନା, ମୋ ବାଳ ନା।
ଶାନ୍ତ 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 ହେଇକି ଆସ୍ତେ ଆସ୍ତେ କଥାବାର୍ତ୍ତା କର, ଆରାମସେ କଥାବାର୍ତ୍ତା କରନ୍ତୁ।
ମାନେ ମାନେ ବିଶ୍ୱାସ କରିବେନି।
ଆପଣ କ'ଣ ଏମିତି ଚଢ଼ୁଛନ୍ତି ରିପୋର୍ଟର ଉପରେ?
ହଉ ଶୁଣନ୍ତୁ, ମାନେ ଏମିତି କଥାଟା, ସିଏ ପାଠ ପଢ଼ିବା ପାଇଁ ଯାହା ଯାହା ଖର୍ଚ୍ଚ ସବୁ ମୁଁ ନିଜେ ଦେଇଛି। ଶଳାଟି ମୋ ପାଖରେ ପଇସା ନଥିଲା, ମୋ ବୋପା ମୋ ଭାଇ ପାଖରୁ ଧାର କରିକି ଆଣି ଦେଇଛି। ପାଠ ପଢ଼ିଲା, ପାଠ ପଢ଼ିଲା, ପାଠ ପଢ଼ିଲା ବେଳେ ତା ଗୋଡ଼ ମୁଁ ଚିପିଦେମି, ଘର କାମ ସବୁ ମୁଁ କରିଦେମି। ଚାକିରିରୁ କରିକି ଆସିଲା ପରେ ତମ ଘର ଓଳେଇବା, ରୋଷେଇ ସବୁ ତାକୁ ମୁଁ କହିଛି, ତୁ ଖାଲି ପାଠ ପଢ଼। ତାପରେ ଆଜି ସେ କ'ଣ କହିଦେଲା? କ'ଣ କହିଲା ସେ ତମକୁ? ମୋ ପାଇଁ ସେ କିଛି କରିନି। ଆଉ କ'ଣଟା ବାଳ କରନ୍ତି କି? ଆଉ ଚାନ୍ଦ ଉପାଡ଼ିକି ଆଣିକି ତାକୁ ଦେଇଦିଅନ୍ତି। ଏଁ।
ତ ଠିକ୍ ଅଛି, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆଉ ତାହେଲେ ଆପଣ ସବୁ ଏ ଦୁନିଆକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆପଣଙ୍କର ସ୍ତ୍ରୀ ଅଛି?
ହଁ।
ପାଠ ପଢ଼ୁଛି?
ନା।
ତାହେଲେ ପାଠ ପଢ଼େଇଥିନି ପଢ଼େଇବେନି। ମୁଁ ଏଇ ମେସେଜଟା ଦେଇତେ ଚାହୁଁଛି, ଯେଉଁ ଘଇତାମାନେ ତାଙ୍କ ମାଇକିନାଙ୍କୁ ପାଠ ପଢ଼ଉଛନ୍ତି, ପାଠ ପଢ଼ା ବନ୍ଦ କରନ୍ତୁ, ନହେଲେ ସିଏ ବି ଏମିତି ଅଫିସର ହେଇସାରିଲା ପରେ ତାଙ୍କ ଘଇତାଙ୍କ ଗାଣ୍ଡିରେ ଗୁଇଠା ମାରି ବାହାର କରିବେ।
ହେ ରେ ବାବା, ଇଏ ତ ବଡ଼ ଗଡ଼ବଡ଼ ଅଛି। ମୋର ବି ତ ଗୋଟେ ସ୍ତ୍ରୀ ଅଛି, ସିଏ ବି ପାଠ ପଢ଼ୁଛି।
ଓ ଭାଇ, ଏରେ ମନ ଦୁଃଖରେ କାହିଁ ବସିଛୁ?
ନା, ତୁ କାଲିକା ନ୍ୟୁଜ୍ଟା ଦେଖିଲୁ ନା, କେମିତି ସେ ସ୍ତ୍ରୀ ଲୋକଟା ଚାକିରି ପାଇଲା ପରେ ତା ସ୍ୱାମୀଟାକୁ ଛାଡ଼ି ଦେଇଛି?
ବାସ୍, ତୋତେ ମୁଁ ଏଇ କଥାଟା କହିବା ପାଇଁ ଚାହୁଁଥିଲି। ଖାଲି ତୁ ମୋ ସାଙ୍ଗ ଖରାପ ଭାବିବା ପାଇଁ କିଛି କହୁନଥିଲି। ଆରେ ସବୁ ଝିଅ ସମାନ। ଆରେ ତୁ ଯେଉଁ ତୋ ସ୍ତ୍ରୀକୁ ପାଠ ପଢ଼ାଇବା ପାଇଁ ଛାଡ଼ୁନି କି, ସିଏ ବି କାଲି କେଉଁ ଯେଉଁ ଭଲ ଟଙ୍କା ପାଇବ ନା, ସେ ତୋତେ ବି ଛାଡ଼ି ଦେଇକି ପଳେଇଯିବ। ସେମାନେ ସ୍ୱାମୀ କିଏ ଭାଇ କିଏ କିଛି ଚିହ୍ନନ୍ତିନି ରେ। ଯେଉଁଠି ସେମାନେ ଭଲରେ ରହିବେ ନା ସେଇଠିକି ପଳେଇବେ, ଯେଉଁଠି ପଇସା ଦେଖିବେ ସେଇଠିକି ପଳେଇବେ। ସେମାନେ କାହାରି ମନ କଥା ବୁଝନ୍ତିନି ରେ। ନାମ ନବୁ ରେ ପୁଅ।
ତାମାନେ ମୁଁ କ'ଣ ୟା ପଢ଼ା ବନ୍ଦ କରିଦେବି?
ଏବେ ବନ୍ଦ କର, ଏପର୍ଯ୍ୟନ୍ତ ବନ୍ଦ କରିନୁ, ଏବେ ବନ୍ଦ କରିଦେ ତା ପଢ଼ା। ଆଉ ଟୋଟାଲି ଛାଡ଼ନି କୋଉଠିକି ତାକୁ।
ଠିକ୍ ଅଛି। ପଢ଼ା ଚାଲିଛି?
ହଁ।
ଆଗକୁ ଏକ୍ଜାମ୍ ଅଛି ବୋଧେ ତମର? ଶୁଣ, ତମର ପଢ଼ାପଢ଼ି ବହୁତ ହେଲା, ଏତେ ପାଠପଢ଼ି କ'ଣ କରିବ? ଆରେ ମୋର ପା ଚାକିରି ଅଛି, ତମର ଚାକିରି କରିବା କିଛି ଦରକାର ନାହିଁ। ତମେ ଗୋଟେ ସ୍ତ୍ରୀ ଲୋକ, ତମେ ଘର ସଂସାର କର। ଚାଲ, ବହୁତ ପଢ଼ା ହେଲା, ଚାଲ।
ଆଗକୁ ଏକ୍ଜାମ୍ ଅଛି ପରା।
କିଛି ଦରକାର ନାହିଁ ଆଉ ପାଠ ପଢ଼ିବା, ମୁଁ ଆଉ ପଢ଼େଇ ପାରିବିନି। ଚାଲ, ବାସନ ମାଜିବ, ଚାଲ।
ସିରିୟସଲି, ମୋର ଏକ୍ଜାମ୍ ଅଛି।
ନା ନା ନାଇଁ ନାଇଁ, ଚାଲ, ଏତେ କଥା ନାହିଁ, ଚାଲ ବାସନ ମାଜିବ, ଚାଲ ଚାଲ। ଏଇ, ତୋତେ ମନା କରିଥିଲି ନା ଆଉ ପାଠ ପଢ଼ା ନାହିଁ ତୋର, ତୁ ଘର କାମ କରିବୁ। ଏସବୁ କ'ଣ? ହେଁ, ତୁ ଚୁପଚାପ କାମ କରିବୁ। ଇଏ କ'ଣ ବେ ଏଇଟା? ହେଁ, ଚାଲ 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 ଚାଲ। କ'ଣ କାମ ଚାଲିଛି? କର। ପାଠ ସାଠ କରିକି କ'ଣ କରିଥାନ୍ତୁ?
ମୁଁ ତମର ସବୁ କାମ କରିଦେବି ଯେ ମୋତେ ଟିକେ କ୍ଲାସ୍ ନେଇକି ଛାଡ଼ିଦିଅ ପ୍ଲିଜ୍।
ତତେ କହିଲି ଗୋଟେ କଥା, ତୁ ବୁଝିପାରିଲୁନି। ହେଁ, ପାଠ ପଢ଼ିକି ମୋ ମୁଣ୍ଡ ଉପରେ ବସିବୁ ତୁ? ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ହେଇକି ରହ, ତୋ କାମ ହେଉଛି ରୋଷେଇ ଘରେ, ପାଠ ପଢ଼ିବୁ। ଚାଲ ବେ।
ହ୍ୟାଲୋ, ହଁ ସାର୍ ନମସ୍କାର। ସାର୍ ଗୋଟେ କଥା କହିଥାନ୍ତି।
ହଁ ସାର୍, ଟିକେ ଆପଣ ମୋ କ୍ଲାସ୍ ଟାଇମ୍ ଟେବୁଲ୍ଟା ଟିକେ ଚେଞ୍ଜ କରିକି ରଖିପାରିବେ କି ସାର୍? ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା ତ, ସେଇଥିପାଇଁ କହୁଥିଲି। ଆଉ ସାର୍, ଗୋଟେ ରିକ୍ୱେଷ୍ଟ ଥିଲା। ହଁ, ଆକ୍ଚୁଆଲି ଆପଣ ହେଉଛି ମୋ ହଜବେଣ୍ଡକୁ ଏଇ କଥା କିଛି କହିବେନି ପ୍ଲିଜ୍। ଆଜ୍ଞା।
ଆଉ ଭାଇ, ଭାଉଜ କ୍ଲାସ୍ ଫ୍ଲାସ୍ ଯାଉଛନ୍ତି ନା ନାଇଁ?
ସେ ପୁଣି ଲୁଚି ଲୁଚି କଥା ହେଇଛି କ୍ଲାସ୍ ଯିବ ବୋଲି।
ଆରେ ଭାଇ, ତୁ କେମିତି ଛାଡ଼ୁଛୁ? ତୁ ନ୍ୟୁଜ୍ ଫ୍ୟୁଜ୍ ଦେଖିଥିବୁ ନା? ଆବେ ତୁ ପିଅନଟେ, ସିଏ ଯଦି ପାଠ ସାଠ ପଢ଼ିକି ଗୋଟେ ବଡ଼ ଅଫିସର ହେଇଯିବ ନା, ତତେ ପଚାରିବନି, କୋଉ ଟୋକା ସାଙ୍ଗରେ ଫେରାର ହେଇଯିବ। ତୁ କ'ଣ ଗୋଟେ ପୁଅଟା ହେଇକି ଏତେ ଡରୁଛୁ ବେ? ତାକୁ ତାଣ୍ଟିକି ରଖୁନୁ, ତ ପଛରେ ମୁଁ ଅଛି।
ତୁ ଅଛୁ ତ?
ହଁ, ମୁଁ ଅଛି, କାହିଁକି ଡରୁଛୁ ତୁ? ଚାଲ, ଏବେ ଚାଲ।
ଚାଲ, ସେ ଛାତ ଉପରେ ଅଛି।
ଚାଲ। ଭାଇ, ତୁ ଯା, ମୁଁ ଅଛି, ହେଲା ଅଛି।
ଏଇ, ତତେ ମନା କରିଥିଲି ନା ତୁ ଆଉ କ୍ଲାସ୍ ଯିବୁନି ବୋଲି? କ'ଣ ସେଠି କଥା ହେଇକି ଆସିଛୁ?
ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି, ତମେ କହିବା ପାଇଁ କିଏ?
ଇଏ ଭାଇ, ଗଲା, ଖେଳ ଖତମ।
ତୁ ଭୁଲି ଯାଉଛୁ ବୋଧେ, ମୁଁ ସ୍କୁଲରେ ସେଲ୍ଫ ଡିଫେନ୍ସ ଶିଖିଥିଲି।
ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯାଇଛି ମିନୁ ଓ ପ୍ରଶାନ୍ତଙ୍କ ମଧ୍ୟରେ ଫାଇଟ୍। ମିନୁ ଏବେ ପୁରା ନାଗିନଙ୍କ ଭଳି ଅଛନ୍ତି ଏବଂ ପ୍ରଶାନ୍ତ ନାଗୋ। ଏବେ ଦୁଇ ଜଣଙ୍କ ମଧ୍ୟରେ ପୁରା ଫାଇଟ୍ ଚାଲିଛି ଜୋରଦାର। ତ ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଫାଇଟ୍ ହବା ପାଇଁ ଯାଉଛି। ତ କିଏ ଜିତୁଛି ଆମେ ଦେଖିବା, ଲାଷ୍ଟ ସିନ୍ ଯାଏଁ ୱେଟ୍ କରି ବସନ୍ତୁ।
ପାଣିକୁ ଦେଖିଛ? ସମୁଦ୍ରରେ ଥିଲେ ସେ ଲୁଣିଆ, ଝରଣା ଥିଲେ ସେ ମଧୁର। କିଛି ଲୋକଙ୍କୁ ନେଇକି ଆମେ ସମସ୍ତଙ୍କୁ ତ ଜଜ୍ କରିପାରିବାନି ନା। ସ୍ୱାମୀ ସ୍ତ୍ରୀ ଭିତରେ ଟ୍ରଷ୍ଟ ରହିବା ନିହାତି ଦରକାର।